ରାଜୁ, ଆଉ ଆମେ ତ ସମୁଦ୍ର କୂଳକୁ ଆସିଛୁ, ଆଉ କିଛି ଗୋଟେ ସାଇରି ଫାଇରି କିଛି ଗୋଟେ ହଉ।
ସାଇରି ନା?
ହଁ, ସାଇରି।
ଆଚ୍ଛା, କରିଦବା ଗୋଟେ।
ଆଚ୍ଛା, ଚାଲୁ।
ହଁ, ବୁଲି ବୁଲି ଆସିଗଲୁ ସମୁଦ୍ର କୂଳକୁ।
ଆଚ୍ଛା।
ଆରସି ଭାଇ ଆସିଛନ୍ତି ଆମ ପାଖକୁ।
ହଉ ହଉ ରେ।
ଥଣ୍ଡା ପିଇ କରିଲୁ ବହୁତ ମଜା।
ଆଚ୍ଛା।
ବେଳ ହେଲାନି 2ଟା, ମା ଗଲେ ଘରେ ଦବ ବହୁତ। ତ ଗାଇଜ, ବର୍ତ୍ତମାନ ସମୁଦ୍ର ମଝିରେ ପୁରା ବସିକି ଦୀପକ ନାଗ ସାପ ଫ ହଉଛି ବା ସମସ୍ତେ ଜଗ୍ କରୁଛନ୍ତି। ଜଗ୍ କରିବା ପଛରେ ହେଇଯାଉ ଟିକେ। ଓ ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ଅନଦର ବ୍ଲଗ୍ ନେଇକି। ତ ପୁରା ଭିଡ଼ିଓଟା ଷ୍ଟାର୍ଟ ମାରୁଛି ପୁରା 11ଟାରେ। ଆଉ ପୁରା ହିରୋ ଟୁକା ହେଇକି ଦୁଇ ଜଣ ପୁରା ରେଡ଼ି, ଦୀପକ ମୁଁ ପୁରା ହିରୋ ଟୁକା ପୁରା ରେଡ଼ି। ତ ବର୍ତ୍ତମାନ ଆସିକି ଏଣ୍ଟ୍ରଟା ମାରୁଛି ମାମାଝିଅର ଘର ପାଖରେ ହେଲା। ତ ବର୍ତ୍ତମାନ ମାମାଝିଅର ଘର ପାଖରେ ଏଣ୍ଟ୍ରଟା ମାରୁଛି। ମାମାଜି ମାମାଜି କିନ୍ତୁ ନାହିଁ।
ମାମାଜି ନାହିଁ।
ମାମାଜି ଯାଇଛି ଲଙ୍ଗଳସର। ଲଙ୍ଗଳସରୁ ବର୍ତ୍ତମାନ ହେଇ ପଳେଇ ଆସିଛି। ତ ମୋ ମାଉସୀକୁ ନେଇକି ଯାଇଥିଲେ, ମାନେ ମାମାଜୀଙ୍କର ଭଉଣୀକି ନେଇକି ଯାଇଥିଲେ। ତ ତାଙ୍କ ଘରେ ଛାଡ଼ିକି ରିସିଭ୍ କରିକି ସେ ଆସୁଛି ରିଟର୍ନ। ଦେନ୍ ଆସିଲା ପରେ ମାମାଜି, ମୁଁ, ଦୀପକ ତିନି ଜଣ ଆମେ ଗୋଟେ ଆମ ହାୟାଭୁସାରେ ବାହାରିକି ଯିବା, going to sea beach, Kasaphal sea beach. ତ ଆଉ ଗୋଟେ ଗାଡ଼ିରେ ଯିବା ଆମର ଆରସି ଭାଇ, ଶୁଭମ, ଆମର ଗୋପାଳ, ତିନି ଜଣ।
ସେଠି ପହଞ୍ଚିଲା ପରେ ନିଶ୍ଚୟ ଦେଖିବୁ କିଏ କିଏ।
ଦେଖିବେ, ହଁ, ପୁରା ଭିଡ଼ିଓ ପୁରା ସତ କଥା କ'ଣ ହବ, ଆପଣମାନେ ନିହାତି ଭିଡ଼ିଓରେ ରହିବେ। ତ ଛଅ ଜଣ ଆଜି ଯିବା ସି ବିଚ୍ ପାଖରେ, ନିହାତି ଗୋଟେ ଟ୍ରିଟ୍ ହବ, ଟିକେ ପାର୍ଟି ଫାଟି ହବ ଆଉ ଫୁଲ୍ ମଜାକ ମସ୍ତି ହବ। ଏଣ୍ଡ ତ ସାଇରି ତ ବନ୍ତା ତ ଚାଲନ୍ତୁ, ସେଠି ସବୁ କିଛି ହବ। ଟାଟା।
ଫାଇନାଲି ବର୍ତ୍ତମାନ ଆରସି ବାବୁ ପାଖରେ ପହଞ୍ଚି ଯାଇଛୁ। ବହୁତ ଲେଟ୍ ହେଇଯାଇଛି।
ଆରସି
गजब बेइज्जती है।
ମାନେ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ଆରସି ବାବୁ ବାର ବାର କଲ୍ କରିକି ଗାଳି ଦଉଛି। ବାର ବାର ମାନେ 13 ବାର, ହଁ, ବାର ବାର 13 ବାର କଲ୍ କରିସାରିଲାଣି। ତାଙ୍କ ଘରଟା ସେଇଠି। ବର୍ତ୍ତମାନ ସାୟଦ ମୋହରି ପାଇଁ ଲେଟ୍ ହେଇଛି ନା ରାଜୁ?
ନା, ଆମ ପାଇଁ।
ନା, ମୋ ଭୁଲ, ମୋ ଭୁଲ। ନା, ମୋ ଭୁଲ। ହଁ ନା, ମୋ ଭୁଲ ନା। ବୋଲ ବୋଲ।
ଆମକୁ କାଦୁଅ ଫାଦୁଅ।
ଏଟା କାହା ଭୁଲ? ଏଟା କାହା ଭୁଲ? ମୁଁ ତ ସେଇ କଥା କହୁଛି, ତୋହରି ଭୁଲ।
ଆସନ୍ତୁ ଆରସି ଭାଇର ଘରକୁ, କାରଣ ସେମାନେ ବହୁତ ହେଇକି ଥିବେ।
ହେଇଗଲା।
ଓହୋ।
ତ ଆଗେ ଚલો।
आगे ओ मेरा बात को ध्यान मत देना, एक बार बोल दिया वो जो खत्म हो गया और नहीं बोलूंगा ब्लॉग।
ମୋହରି ପଛରେ ପଛରେ ଆସନ୍ତୁ ଜଷ୍ଟ।
ହଁ।
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଏଇଠି ତା ଘର ପାଇଁ।
ଆପଣ କାହିଁକି କଲ୍ଟା କରୁଛନ୍ତି? କାହିଁ ଜୁତାଟା ଖୋଲି ହେବେନି? ଏଠି ବୋଧେ ତାଙ୍କର ଚିକେନ ମଟନ ହବ ବୋଧେ ସେଠି ଇଏ।
କେଇଠିକି?
ଇଏ ଆମେ ଘରକୁ ଆସିଥିଲୁ ଆରସିର, କିନ୍ତୁ ଆରସି ବାବୁ ଘରେ ନାହାନ୍ତି, ବାହାରେ ଅଛନ୍ତି।
ସମୁଦ୍ର ପାଖକୁ।
ବାହାରେ ମାନେ ଦୋକାନରେ। କ'ଣ କହିବେ ଆପଣମାନେ?
ଆମର ସେଇ ରାଜୁ ଆସୁଛି, ରାଜୁ ବି ଯିବ।
ହଁ, ରାଜୁ ଯିବ। ଆରସିଟା ତାଙ୍କ ନାଁଟା ବର୍ତ୍ତମାନ ଇଏ।
କିଏ?
ଇଏ ସେଲିବ୍ରିଟି ନା ସେ।
ଇଏ।
ଆପଣ କିଛି କହିବେ? ଏ ଆମେ ଆଜି କଷା ଫଳ ଯିବା, ବୁଝିଲ? ଏ ଆଜି ଆମେ କଷା ଫଳ ଯିବା। ଏ କଷା ଫଳ ଯିବା, ଆମେ ଯିବୁ।
ଆରେ ତୁ ଯା। କେନେ ଆସ, ଆମେ ବାହାରିକି ଠିଆ ହେଲିବା।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
କଣ ଯିବ? ଖାଲି କହିକି ପଳେଇ ଆସ। ହଁ, ଖାଲି କହିକି ପଳେଇ
ନା, କେରକ କେରକ ନୁହେଁ, ଜଲ୍ଦି ଆସ।
ବୋ କଥା କହୁଛ ଦିଆ।
ବେ ଏଇଠି ଅଛି, ଆଉ ବସତେ ହବନି। ଏଠି ଆମର ଅଛି ଆରସି ବାବୁ। ଆରସି ବାବୁ କ'ଣ କହିବେ?
କାରଣ ଇଏ ମାନେ ବହୁତ ରାଗିକି ଅଛି ଆମ ଉପରେ।
ଆପଣ ମାନେ କିଛି କହିବେ?
ସକାଳୁ।
ମୁଁ କହୁଛି କଥାଟା।
ଲାଜ ଆଗା ଟିକେ ଟିକେ ଅଛି।
ନା, ଆରେ କଥାଟା ଶୁଣ। ଆମେ ଯେତେବେଳେ ହାୟାଭୁସାଟା ଯେତେବେଳେ ବେ ରୁହ, ହାୟାଭୁସାଟା ଯେତେବେଳେ କାଢିଲେ, ହାୟାଭୁସାର ଇଏ ଆମର ତେଲ, ଆମର ଗଞ୍ଜା ଛକର ତେଲ ସରିଗଲା।
କଲ୍ କଲ କିରେ ପୁଲ ଉପରେ ଆମେ।
ତେଲ ସରିଗଲା। ତେଲ ସରିକି ସେଠୁ ଧାସିକି ଆସିଛି ପୁରା ଖାଲ ଢିପ କିଛି ମାନେ।
ଆମର ଯେହେତୁ
ଆସିଗଲାଣି।
ସତ କଥା ଟିକେ କହିବା ଦରକାର ଯେ ଏତିକି ଲେଟ୍ ହବ କି କଣ?
ନା, ସତ
ଘଣ୍ଟେ 9ଟା।
ବୋଧେ ମୋହରି ପାଇଁ ଲେଟ୍ ହେଇଛି ବୋଧେ। ହଁ ନା, ମୋହରି ପାଇଁ, ମୋହରି ବୋଲ।
ବୋଧେ କହୁଛୁ ପୁଣି।
କହୁଛି ତ ତୋହରି ଭୁଲ, ଆଉ କିଏ ମନା କରୁଛି? କହୁଛି ତ ତୋହରି ଭୁଲ। ହଉ ଚାଲ, ବାହାରି ଯାଅ। ବେଶୀ, ହଁ, ବେଶୀ ଗଜର ଗଜର ନଟ କରିସ୍। ହଁ, ଚାଲ ସିଧା ସେଠି ଗଲେ ଦେଖା ହବା।
ପଳେଇ ଆସ, ପଳେଇ ଆସ। ଓହୋ, ତ ଫାଇନାଲି ଗାଇଜ, ବର୍ତ୍ତମାନ ଆସିକି ପୁରା କଷାଫଳ ସି ବିଚ୍ ସାଇଡ୍ରେ ପହଞ୍ଚି ଯାଇଛୁ। ଆଉ ଆମର ଏଇଠି ସବୁ ବଡ଼ ଭାଇ, ସାନ ଭାଇ, ମାମାଜି ଆଉ ଆମର ସାଙ୍ଗ ଦୀପକ ମନଷ୍ଟର ଆଉ ପୁରା ଉପସ୍ଥିତ ସମସ୍ତେ।
Planning ହେଲା, ମାନେ
ବର୍ତ୍ତମାନ ଆମର ଇନସିଡେଣ୍ଟ ଗୋଟେ ପ୍ଲାନିଂ ହେଲା ଭାବୁଛି କହିଦେ।
ଗୋଟେ କଥା କହ, ଗୋଟେ କଥା କହ, ତୁ ଆମକୁ ଶୁଣୁଛୁ ନା ଗାଁ ଲୋକ ଶୁଣୁଛୁ? ତୁ ଯେତେ ହାଲା କରୁଛୁ, ଗାଁ ଲୋକ ଉଠିକି ଆସିବ।
ହଉ, ତମର ପ୍ଲାନିଂଟା କ'ଣ ହେଲା କୁହନ୍ତୁ।
ଆମର କ'ଣ ଗୋଟେ କାମ ହେଲା କି, ଆମେ ଯେହେତୁ ପହଞ୍ଚିକି ଆସିଲେ, ଏ ବର୍ଷାର ପାଣିଟା ଟିକେ ଉପରକୁ ମୁଁ ଗାଁକୁ ଶୁଣିବାକୁ କହୁନି।
ଜୋର ଜୋର ଶୁଭୁନି। ହଉ, ଆଉ ଟିକେ ଜୋର।
ମାନୁନ।
ଟିକେ ଜୋର।
ବୁଝୁନ। ହଁ, ମୁଁ କହିବାକୁ ଚାହୁଁଥିଲି କି ବର୍ଷାରେ ପାଣିଟା ବେଶୀ ମାଡ଼ି ଆସି, ଆମେ ଆସିବା ବଦଳରେ ସମୁଦ୍ର ଆମ ଆଡ଼କୁ ଆସେ। ସେଥିପାଇଁ ମନ ଟିକେ ହେଲା ଗାଧିବା ପାଇଁ। କୁତୁ କୁତୁ ଏଇ ସାର୍ଟରେ, ଏଇ ଡ୍ରେସ୍ରେ ସେଇଗୁଡ଼ା ଉଦା ହେଇକି ଗାଧିବା।
ତ ବର୍ତ୍ତମାନ ଏଇ ଡ୍ରେସ୍ କିଛି ଆଣିନି, ଆମର ପୁରା ଡିଟୋ ଏଇଗୁଡ଼ା ପିନ୍ଧିକି ପୁରା ଉଦା ହବ। ଚାଲନ୍ତୁ ସେଠି। ହଉ, ଆପଣମାନେ କିଛି କହିବେ? ଗାଧିବା ପାଇଁ ରେଡି ତ?
ନା, ଆମେ ଗାଧେଇବାନି।
ରେଡି ନା ରେଡି ନୁହେଁ? ଇମା, हमको उसने फंसा दिया। ହଉ ଚାଲ, ମାଡ଼ି ଯିବା।
ଆରେ, ରେଡି ହବା ପାଇଁ ହେଲା, ଏଟା ଖୋଲିବା ପାଇଁ ପଡ଼ିବ। ଏମିତି କଣ କିଏ ଗାଧେଇବ?
ସେଠିକି ଚାଲ ଦେଖିବା ନା। ତ ଚାଲନ୍ତୁ, ପୁରା ଡାଇରେକ୍ଟ ଯାଇକି ସି ବିଚ୍ ସାଇଡ୍ରେ କ'ଣ ହଉଛି ଆଜି।
ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ।
ହଁ, direct.
ଭୁଲ ହେଇଗଲା, ସମୁଦ୍ରକୁ ପଳେଇ ଆସ।
ଏ ପିଲାମାନେ ଆସ। ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ସମସ୍ତେ ପୁରା ପୁରା କୁରୁଳି ଖାଇକି ପଳେଇ ଆସିଲେ ସାଇଡ୍କୁ ଯେ ଆମେ ସମୁଦ୍ରରେ ଟିକେ ଆଜି हमको नहाएंगे। ତ ଭାଇ ଦେଖିକି ଆସିଲା, ମାନେ ଆସିଲା ବେଳକୁ ଏଆଡ଼େ ବାଲି, ଇଆଡ଼େ କାଦୁଅ ଭାଇ, କାଦୁଆ ସିଆଡ଼େ ପୁରା ଅଣ୍ଟା ଅଣ୍ଟା କାଦୁଅର ପୁତିକି ଆସନ୍ତି। ଆମେ ଏତେ ଖୁସିରେ ବାହାରି ଆସିଲେ। ଆମେ ଯେମିତିକା ଗେଟଅପ୍ରେ ଆସିଥିଲେ, ଏଇଭଳିଆ ହିରୋ ମାର୍କା ଗେଟଅପ୍ରେ, ଆମେ ହେଲେ ଏଇ ଗେଟଅପ୍ରେ ଯିବା ଗାଧିବା। କିନ୍ତୁ ମୋତେ ଲାଗୁଛି ପୁରା ଅସମ୍ଭବ। ଆମେ ଯଦି ଏଇର ଯିବା, ଆଜି ଆସିପାରିବାନି। ଏକରେ ତ ଖାଇକି ଆସିନି, ମରିଯିବା ସେଇଆଡ଼େ, ଆଉ କେହି ଖୋଜି ପାରିବନି। ଅତା ପତା कोई कुछ नहीं खोज पाएगा हमको। ଓ ଭାଇ, କାଦୁଅ ଭିତରକୁ କେତେ କାଦୁଅ?
ମାନେ ଏଟା
ପୁରା ସେ ମୂଳ ପର୍ଯ୍ୟନ୍ତ ନା କାଦୁଅ, ଭିତରକୁ ଯାଇ ହବନି ନା? ପାରିବାନି। ଆମେ ଗୋଟେ ମନ କରିକି ଆସିଥିଲେ ଗାଧିଥାନ୍ତେ ଭିତରେ ଆଉ।
ପଙ୍କରେ ଗାଧବ ଆଜି।
ଆମ ମନଟା ବୋଧେ ଏମିତି ରହିଯିବ ବୋଧେ, ନା କ'ଣ କହୁଛୁ ବେ?
କିଏ ଜାଣେ କିସ କରିବା।
ତୁ ଗୋଟେ କଥା କହ, ଏତେ ଟିକେ ଛୋଟିଆ ଜୀବଟା ଗାତ କରିକି ପଶିଲେ, ଇଏ ତାକୁ ଦାବୁଡ଼ିକି ଟାଣିକି ଘୁଷାରିକି ଉପରକୁ ଆଣିଛି।
ସେ ବୋଧେ ରାଗିକି ସେ କହୁଛି, ମତେ ତ ଘରକୁ ନେଇକି ଯା।
ସେ କେଡ଼େ ଶଳା ଇଏ ଅକର୍ମ।
କରିବା।
कुछ नहीं करेंगे।
କିଛି କରିବାନି, ଚାଲ ଆମ ଗାଁ ପାଖରେ ଯୋଉ କଳ, ସେଇଠି ବାଲ୍ଟିରେ ଗାଧେଇ ପଡିବା ଆଉ।
କାହାକୁ ଦୁଃଖ ଲାଗିବ? ଆରସି ଭାଇକୁ।
ଆରସି ମୁହଁ ଟିକେ ଦେଖାନ୍ତୁ।
ପୁରା ଭାଇ ଆମର ସକାଳୁ ସକାଳୁ ପ୍ଲାନିଂ କରୁଛନ୍ତି, ଫୋନ କରୁଛି, ହ୍ୟାଲୋ, ଆଉ କଷା ଫୋଳାଟା ଟିକେ ହଉ।
ମତେ ମୁତିଆ ବି ଦେଇନି, ଏମିତି ଶୌଚନୀୟ ଅବସ୍ଥା।
ଆମେ ତ ସିଧା ଝାଡ଼ିକି ପଳେଇ ଆସିଲେ। ଆସିକି ଦେଖିଲା ବେଳକୁ ସିଏ ଯୋଉ ଅବସ୍ଥା, ପୁରା କାଦୁଅ।
ପଳେଇ ଆସ, ପାଣି ମିଳିଗଲା।
କେଇଠି?
ପାଣି ମିଳିଗଲା, ପଳେଇ ଆସ।
କେଇଠି ପାଣି?
ତ ଫାଇନାଲି ବାକାଟି ବ୍ଲାକ୍ ଭିତରେ ଅଛି।
ଦେଖନ୍ତୁ, ପାଣି ମିଳିଯାଇଛି।
ଜଲଜିରା ଭିତରେ।
ପାଇବ ନା, ସମସ୍ତଙ୍କୁ ପାଇଯିବ, ଆଶା ଅଛି।
ପୁରା ଜଳଜିରା ବୋଟଲରେ ପାଣି। ରାଜୀବ ଯେମିତି କହିଲା, କହିଲା, ପାଣି ପାଇଗଲେ, ପାଣି ପାଇଗଲେ, ଦେଖିଲା ବେଳକୁ ପାଣି ବୋଟଲରେ। ଓ ଭାଇ!
ଆଣିକି ଦବା କଥା କି ନାହିଁ?
କିଏ ଦେବା କଥା?
ଆପଣ ମାନେ।
ମାନେ ୟାଙ୍କ ଘରକୁ ଇଏ ଡାକିବେ, ଆମେ ମଟନ ଆଣିକି ରାନ୍ଧି ବାଢିକି।
ଥାଉ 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 ଥାଉ, କଳି କଜିଆ ଲାଗନି ଭାଇ। ସେ ଜଳଜିରା ବୋତଲଟା ନେଇ ଆସିବ। ସେ ଗାଧା ଗାଧି ନ ହେଲା ନାହିଁ, ପିଇଦବା ସେତିକି।
ସବୁ ବର୍ବାଦ ହେଇଗଲା, ଫୁସ ଫୁସ ଲାଗିଲାଣି।
କିସ ଫୁସ ଲାଗିଲାନି ନା? ଫୁସର।
ସେଟା ଫୁର୍ସତ।
ଓ ଭାଇ!
तमीज से बात कर, तमीज से।
ତ finally
Focus to your mamaji and coming to ସମୁଦ୍ର ଆଡ।
ବା ମେନ୍, ବା ମେନ୍, ବୁଝିପାରୁଥିବେ।
100 cc bike is coming to ସମୁଦ୍ର ଆଡେ and going to, sorry, ଭୁଲ ହେଇଗଲା, ଭୁଲ ହେଇଗଲା।
ଯାଇଂ ଟୁ ସମୁଦ୍ର ଭିତର।
ସମୁଦ୍ର ଭିତର।
ସେ ବର୍ତ୍ତମାନ ଚନ୍ଦ୍ରଯାନ 3 କୁ ଖୋଜିବା ପାଇଁ ଯିବେ, ଓକେ।
ତ ମାମାଜି ବର୍ତ୍ତମାନ, ଏ ବାପ, ସେ ବ୍ରେକ୍ ମାରୁଛି ତା ମାହାଳିଆ ଗାଡ଼ିଟା ନା।
ପ୍ରକୃତରେ ତୁ ଯେ 100 ଟଙ୍କା ଯେ ତେଲଟା ପକେଇଛି।
ହଁ, ସେଇଟା ସାରିବ।
କଥା ବୁଝିପାରୁନି। 100 ଟଙ୍କା ଯେ ତେଲଟା ପକେଇଛି, ତାର ପରିଚୟ ଏଇଟା ଯେ ମୁଁ 100 ତେଲ ପକେଇଛି।
ତ ଗାଇଜ, ଫାଇନାଲି ବର୍ତ୍ତମାନ ପଙ୍କ ଯେଠି ଥିଲା, ଆମେ ସେ ପଙ୍କ ପାଖରୁ ବାହାରି ଆସିକି ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଆଉ ଗୋଟେ ବାଇକରେ ଆମର ପହଞ୍ଚିଗଲେ ସମସ୍ତେ। ଆଉ ମେମ୍ବର ଦଳ କେତେ ଖୁସି ପାଣି ଦେଖିକି।
ମୁଁ କହିପାରିବିନି, ଓହ୍ଲେଇଲା ପରେ ଯାଇକି କହିବି।
ଏ ବାଞ୍ଚା, ଆଜି ମୁଁ ସତ କଥା କହୁଛି, ଏଇ ପ୍ୟାଣ୍ଟ ଫ୍ୟାଣ୍ଟ ସେ ସୁଟ୍ ଫୁଟ୍ ପିନ୍ଧିକି ଆସି ଏୟାର କଣ୍ଟେଇବି ପୁରା, ଯାହା ହବ जो होगा देखा जाएगा। ସେଇଠି ଚପଲ, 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 ମୁଁ ଚପଲ ଦେଇଦେଇଛି, ଗୋଟେ ଚପଲ ଦେଇଦିଅ।
ଘଣ୍ଟୁ ଭାଇ ଆସିଲେ ମତେ ସେକିବ ତା ଚପଲ ଦେଖିନେ।
ତ ଗାଇଜ, ବର୍ତ୍ତମାନ ଚାଲ।
ନା, ଯିବାନି।
ପାଣି ଭିତରେ ମାଡ଼ି ଚାଲ।
ଚାଲିଛେ ତ ଯାହା ହଉଛି।
ହଁ, ଆମ ଘର। ଓ ଭାଇ, ବର୍ତ୍ତମାନ ପୁରା ଉଲଗ୍ନ ଅବସ୍ଥାରେ। This is a ଫଡ଼ିଂ, this is a ଫଡ଼ିଂ, this is ମରିଂ।
ଏ 125 ସେ ବାଇକ୍ ନେଇକି ଆସିବ ନା, ମୁଣ୍ଡ 125 ବୋଧେ ନାହିଁ।
କଣ ଆରସି ଭାଇ, ଓ ସାନ ଭାଇ ତମକୁ କମେଣ୍ଟମେଣ୍ଟ କରିଦଉଛି। ओ भाई, मेरा पैर का नीचे एक मछली था, वो साला फिसल गया।
ତା ଘର ଲୋକ ତାକୁ ଡାକିଲେ ବୋଲି ପଳେଇଲା।
ଏ ତମେ ନା, ତମେ ଫୋନଟା ରଖି ओए, इसलिए फोन कट कर।
ये तो हिंदी में बात करिस।
ओए, और ବେଶୀ ବାଟ नहीं जाइस ना, नहीं जाएगा।
ଯେହେତୁ ସେଠି ଗରମ ଲାଗୁଥିଲା ପ୍ରଥମ, ଆଉ ଟିକେ ଆସିଲା ଥଣ୍ଡା ଲାଗିଲା, ଆଉ ଟିକେ ଇଆଡ଼େ ଥଣ୍ଡା, ସିଆଡ଼େ ଡାଇରେକ୍ଟ ଏସି ଥିବ।
ଏଠି ନା ନା, ସିଆଡ଼େ ଆଉ ଭିତରକୁ ବେଶୀ ଯିବେନି। ଏଟା ନଈଟା ବେ, ଏଟା ନଈଟା। ନଈ ସେପଟେ ମାରେଙ୍ଗା।
ଆରେ ନଈ ଥାଉ, ନଈ ସେପାରି ଆମ ଘର ପରା। ମୁଁ କହୁଛି ପରା, ମୁଁ ଯାଇପାରିବିନି, ମତେ ନିଦ ଲାଗୁଛି, ମୁଁ ଶୋଇବି। ନହେଲେ ସେମିତି ଯଦି କହୁଛ।
ଆରେ ସେଠି କଣ ବାଲି ଦେଖାଗଲା? ଏ ବାଲା, ଏ ଦୌଡ଼ି ଯା। ଓ, ବର୍ତ୍ତମାନ ଗୋଟେ ଦ୍ୱୀପରେ ଆସି ପହଞ୍ଚି ଗଲୁ।
ଏ ନା, ପାଣି ପଳା।
ଦେଖିପାରୁଥିବେ, ସେମାନେ ଯାଇଛି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଫାଷ୍ଟ ଗହିରା, ତାପରେ ଏଇଟା ହଉଛି ଦ୍ୱୀପ। ଏଇଟା ଗୋଟେ ଉଞ୍ଚା ସେ ଯେ ଶାମୁକା, ଶାମୁକା अंदर में क्या है? उसको छड़ाओ।
ମୁଁ ଶୁଣେ, ରୁହ, ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନା କି ନାହାନ୍ତି।
ଆଜ୍ଞା, ଶୁଣିପାରୁଛନ୍ତି? କିଏ ଅଛନ୍ତି କି ଭିତରେ? ହ୍ୟାଲୋ। ଏଇ ତା ଭିତରେ ଅଛି ଗୋଟେ, କିନ୍ତୁ ଏଟା ଜିଅନ୍ତଟା। ଛଡ଼ାଅ।
ଛାଡ଼ିବନି। किसी का मतलब नहीं है छड़ाने के लिए। ଛଡ଼େଇ ପାରିବନି, ହବନି।
ଏଟା ଘରକୁ ଏଟା ଘରକୁ ନେଇଗନେ।
ପକେଇନା, ଯଦି ଛଡ଼ଲା ତ କିସ କରିବ ଘର?
ଗଡ଼ିଆରେ ଛାଡ଼ିବା ଗନେ।
ଜାନେ।
ପହଁରିବ।
ଏ ବାବା, ବାଲିବାକୁ ଖୁଆ। ତ ଗାଇସ୍, ମତେ
ଗାଇସ୍, ପୁରା ସତ କଥା, ପୁରା ମଜା ଆସିଯାଉଛି। ଆଜିକା ଦିନଟା ପୁରା ଭୁଲି ହବନି, ସତ କଥା। ତ ଗାଇସ୍, ତ ଦୀପକ ଆଉ ମାମାଜି ଏମାନେ ଗାତ ଖୋଳିବାରେ ବ୍ୟସ୍ତ, କାରଣ ସମୁଦ୍ରକୁ ଆସିଛି ଏମାନେ ଗାତ ଖୋଳିବା ପାଇଁ। ପାଣି ପଶିଗଲା, ପାଣି ପଶିଗଲା।
ଆମେ କଷ୍ଟ କରିକି
ତ ଗାଇସ୍, ଚାଲନ୍ତୁ, ଦୀପକର ମଥାରେ ବାଲି ଗଳି ଯାଇଛି। ଚାଲନ୍ତୁ ଭିତରକୁ ଯିବା। ଓ ଭାଇ, ସତରେ ପୁରା ମଜା ଆସିଗଲା। ଓ ମାମାଜି, ଓ ମାଇ ଗଡ୍!
ପାଣି ତ ଆମ ଏଠି ପୁରା ମଧୁରୀ ପାଣି।
ହଁ, ସମୁଦ୍ରରେ ମଧୁରୀ ପାଣି, ମଧୁରୀ ପାଣି। ଏ ମା, ହଁ, ଆରେ ମଧୁରୀ ପାଣି।
ସମୁଦ୍ର ଗଳିଆ ଘାଟ।
ଆରେ ଏଟା ଆକ୍ଚୁଆଲି ଏଟା ସମୁଦ୍ର ପାଣି ନୁହେଁ, ଏଟା ନଈ ପାଣିଟା। ଏଇ ବାଟୁ ଆସୁଛି, ସେଟା ନଈ ପାଣି। ହଁ, ଏଟା ବନ୍ୟା ପାଣି। ବୁଡ଼ିଛି ଗୋଟେ, ବୁଡ଼ିଛି।
ଶୁଣାଇ, କେହି ଅଲଗା ହବନି, ସବୁ ସାଙ୍ଗରେ ରହିବ।
ସାଙ୍ଗରେ ରହିବ ଆଉ କାମୁଡ଼ା କାମୁଡ଼ି ହେଇକି ରହିବ।
ଯାହାର ପ୍ରୋବ୍ଲେମ ହବ ହାକ ମାରିଦବ, ଆମେ ପଳେଇବା।
ଆମେ ପଳେଇବା। ଯାହାର ପ୍ରୋବ୍ଲେମ ହବ ହାକ ମାରିଦବ, ଆମେ ପଳେଇବା। ସେ ତାର ଗାଣ୍ଡି ମାରୁ। ମାମାଜି, ଆମେ ସମୁଦ୍ର ଭିତରେ ଥିଲୁ। ମାମାଜି ଯେତେବେଳେ କୁମ୍ଭୀର କଥା କହିଲା, ଆଉ ଡର ରହିବନି, ପଳେଇ ଚାଲ, ସାଇଡକୁ ପଳେଇବା। ତ ବର୍ତ୍ତମାନ ଆସିକି ସେଇ ଦ୍ୱୀପରେ ବସିଛେ। ଆମେ ମଝିକି ପଳେଇଥିଲେ। ଏ ଗୋଟେ କୁଳାଙ୍ଗାର ପିଲା କୁମ୍ଭୀର କଥା କହିଦେଲା, ଆମେ ସମସ୍ତେ ଡରିକି ପଳେଇ ଆସିଛୁ ସାଇଡକୁ।
ସେଇଟା ଆଉ ଏନ୍ଜୟ କିଛି କରିପାରୁନି। ଗାଇସ୍, ବର୍ତ୍ତମାନ
ତୁମକୁ ମୁଁ ଯିବି ପଛେ ମରି।
ଏ ଭାଇ।
କ୍ୟାମେରାମ୍ୟାନ ଫୋକସ୍ କର, ଫୋକସ୍, ଫୋକସ୍, ଫୋକସ୍।
ଦେ ମା, ବାଲି ପୁରି ଦେଲା ଦେ ମୋ ମୁଣ୍ଡ।
ଟେକ୍ 3। ଏ ଚୁଳି ମାରି ଦେଇଛି, ଚୁଳି ମାରି ଦେଇଛି।
ହେଇଲୋ।
ଆ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ମୋବାଇଲ।
ଏ ମୋବାଇଲ,
ତ ଗାଇସ୍, ମୁଁ ମାରି ଦଉଛି।
Wow, beautiful.
ସଫଳ ନ ହେଲା ପର୍ଯ୍ୟନ୍ତ କରିବି। ଆପଣ।
ମାନେ ଭାବୁଥିବେ କି ଏମାନେ ଶିଖିଛନ୍ତି, କିଛି ଶିଖି ନାହାନ୍ତି, ଶିଖୁଛନ୍ତି।
ଏ କରିଦେଇଛୁ ନାଇଁ? କାହିଁ, ଆଉ ଥରେ କର, ଆଉ ଥରେ କର। ଓ ୱାଓ!
କିଏ ଲଗେଇବ ନା ମୁଁ ଗୋଟେ କରିବି? କିଏ କରିପାରିବ? ମୁଁ ଗୋଟେ କରିବି, କିଏ କରିପାରିବ?
ତମେ କର।
ଓ କର କର, କିସଟା କର।
ରାଜୁ।
ये तो ସୂର୍ଯ୍ୟ।
ଏଇ। Wow, beautiful! ତ ଗାଇଜ, ବର୍ତ୍ତମାନ ସମୁଦ୍ର ମଝିରେ ପୁରା ବସିକି ଦୀପକ ନାଗ ସାପ ଫ ହଉଛି। ବା, ସମସ୍ତେ ଜଗ୍ କରୁଛନ୍ତି। ଜଗ୍ କରିବା ପଛରେ ହେଇଯାଉ ଟିକେ। ଓ ହଁ, ସେରକନ।
ଓମ୍ ମୋହଲ ମାଣ୍ଡା ବାବା ଇୟା ସ୍ୱାହା।
ବାବା।
ନାଗିନି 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 ଫ ଫ।
ତ ବର୍ତ୍ତମାନ ଆମେ ଏଠି ବସି
ମୁଁ କହୁଛି, ବର୍ତ୍ତମାନ ଆମର ସମୁଦ୍ର ମଝିରେ ଯଜ୍ଞ ଷ୍ଟାର୍ଟ ହେବାକୁ ଯାଉଛି।
ରୁହ ରୁହ ଗାଇସ୍, ଟିକେ ପ୍ରକୃତରେ ବଳି ଦିଆହବ। ସେପଟେ ଦେଖ ପାଣି, ଏପଟେ ଦେଖ ପାଣି।
ନିଅ, ଏକ ତେରା ଏକ ମେରା।
କଣ ନେଇ?
ଦୋ ତେରା ଦିଟା ଦଉନୁ।
ଏଇଟା ମୋର ଦିଟା। ଦୋ ତେରା।
ଦୋ ମେରା।
ମେରା ଦୋ।
ବରାବର।
ମେରା ଦୋ।
ବରାବର।
ଆରସିଆଇ, ସିଏ କଣ କରୁଛନ୍ତି? RCI, RCI.
ମୁଁ ହଉଛି ରୋଷ୍ଟ ବୟ, ତ ମୋ ପାଟିରେ ଏସବୁ ବାହାରିବ।
କାଇଁ, ତମ ମୁହଁରୁ ତ ଲାଗୁନାହିଁ।
ଆଚ୍ଛା ରାଜୁ, ଆଉ ଆମେ ତ ସମୁଦ୍ର କୂଳକୁ ଆସିଛୁ, ଆଉ କିଛି ଗୋଟେ ସାଇରି ଫାଇରି କିଛି ଗୋଟେ ହଉ।
ସାଇରି ନା?
ହଁ, ସାଇରି।
ଆଚ୍ଛା, କରିଦବା ଗୋଟେ।
ଆଚ୍ଛା, ଚାଲୁ।
ହଁ, ବୁଲି ବୁଲି ଆସିଗଲୁ ସମୁଦ୍ର କୂଳକୁ।
ଆଚ୍ଛା।
ଆରସି ଭାଇ ଆସିଛନ୍ତି ଆମ ପାଖକୁ।
ହଉ ହଉ ରେ।
ଥଣ୍ଡା ପିଇ କରିଲୁ ବହୁତ ମଜା।
ଆଚ୍ଛା।
ବେଳ ହେଲାନି 2ଟା, ମା ଗଲେ ଘରେ ଦବ ବହୁତ। ୱା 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 ୱା! ଫାଇନାଲି ବର୍ତ୍ତମାନ ଆମେ ଗାଧା ଗାଧି କରିକି ସମୁଦ୍ରରୁ ବର୍ତ୍ତମାନ ପଳେଇ ଆସିଛୁ ସାଇଡ଼କୁ। ବର୍ତ୍ତମାନ ଗାଡ଼ିରେ ସମସ୍ତେ ପୁରା ଲୁଡ୍ ହେଇଗଲଣି ଆଉ ଜାଙ୍କା ଜାକି ହେଇକି ବର୍ତ୍ତମାନ ବସିକି ଆଉ ରହ, କ୍ୟାମେରା ଘରି ହଉଛୁ। ବାବା, ଦେଖାଉଛି ତା ମୁହଁ ସମସ୍ତେ କ୍ୟାମେରାଟା ତାକୁ ଦେଖ।
ସେ କହିଲା ଯେ ଗାଧେଇ ସାରିଲା ପରେ ତା ମୁହଁଟା ଆକ୍ଚୁଆଲି ଦେଖାଯାଉଛି କେମିତି।
ତ ସବୁ କିଛି ତ ଆପଣମାନେ ତ ଦେଖିଲେ। ଯଦି ଭିଡ଼ିଓକୁ ଯଦି ଟିକେ ଆପଣମାନଙ୍କୁ ଯଦି ହୃଦୟ ଭିତରୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ଅତ୍ୟଧିକ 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 ଯଦି ଭଲ ଲାଗିଥାଏ, ପ୍ଲିଜ୍ 8-10ଟା ଲେଖା ସେୟାର କରିବେ। ଆରସି ଭାଇ ହିସାବରେ 8-10ଟା ଲେଖା ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲଙ୍ଗ କରି ଏଇଠୁ ଏଣ୍ଡ ଅପ୍ କରିବା। Tata, take care, till then, see you next video.